କୋଉଠି କୋଉଠି ସବୁ କଲା ଭିତରେ ମନଟା ଦୁଃଖ ହେଇଯାଏ। ଦୁଃଖ ତ ବହୁତ ହି ଲାଗେ ଜିନିଷଟା, କାରଣ ମୋ ଗୁନୁ ମାମା ଭଳିଆ ଝିଅରେ କଷ୍ଟ ମାନେ ଦେଖିଲେ ଛାତିଟା ମୋର ଫାଟିଯାଏ। କାରଣ ତା ଭଳିଆ ଝିଅ ଗୋଟେ ଖୋଜିଲେ ମିଳିବନି। କିନ୍ତୁ ତା ଭଳିଆ ଯଦି ଝିଅ ଯାହା ଘରେ ଥିବ ନା, ମାନେ ସେ ମା ବାପା ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ, ସତ କଥା। ଆଉ ଯିଏ ବି ତା ପାଖରେ ରହିବ, ସିଏ 8 ଦିନ ଭିତରେ ତାର ମାନେ ତା ପ୍ରେମରେ ସେ ବାନ୍ଧି ହେଇଯିବ। ମାନେ ମୁଁ ଲେଖିଦେମି। ଆଉ ଟିକେ ଦିଅ। ଲୋ ବାବା, ଗାଲଟା ପୁରା ଚମକୁଛି ଲୋ ବାବା। बाबा, आपका खूबसूरत का राज क्या है? ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ, ଆଉ ସବୁ ଲୋକ ଯେତେବେଳେ କାମରେ ବ୍ୟସ୍ତ ଅଛନ୍ତି ଆଜି ନାଇଁ, ସବୁ ଲୋକ କାମରେ ବ୍ୟସ୍ତ ଥିଲାବେଳେ ମୁଁ ମଣିଷଟା ବସିଥାଏ ଏଇ ରୁମ୍ ଭିତରେ। ଦେଖ, ରୁମ୍ଟା ମୋର ବନ୍ଦ ଅଛି। ଆଉ ଆପଣ ଭଲ ଭାବରେ ଜାଣନ୍ତି ମୁଁ କ'ଣ ପାଇଁ ରୁମ୍ରେ ବସିଥାଏ ସକାଳୁ। ଆଉ ସଞ୍ଜୁ ଦେଇ ମୋତେ ଆଜି ଚାହା ବନେଇକି ଦେଇ ସାରିଲାଣି ସକାଳୁ ସକାଳୁ। ଆଉ ମୁଁ ଚାଟା ପିଇ ପାରୁନି, କହିବନି, କାରଣ ସଞ୍ଜୁ ଦେଇ ଚାଟାକୁ ଏତେ ମିଠା କରିଦେଇଛି, ମୁଁ ଟିକେ ବି ମିଠା ଚା ପିଇପାରେନି। ଆଉ ଧରିକି ବସିଛି, ଚାଟା ମୋର ଥଣ୍ଡା ବି ହେବାକୁ ବସିଲାଣି। ଆଉ ସଞ୍ଜୁ ଦେଇକି ବହୁତ ମିଠା ପସନ୍ଦ, ଆଉ ତଥାପି ସେ ଚେଷ୍ଟା କରେ ମୋ ପାଇଁ ଟିକେ କମ୍ ମିଠା ଦେବା ପାଇଁ, କିନ୍ତୁ ଆଜିଟା ଟିକେ ମିଠା ହେଇଯାଇଛି। ଆଉ ମୁଁ ଟିକେ ବି ମିଠା ଚା ପିଇପାରେ ନା। ଚା ମୋତେ ଏକଦମ ଯଦି ବି ପିଇବି, କଡ଼କ ହେଇଥିବ ଆଉ ହାଲକା ମିଠା ଏକଦମ। ତାହେଲେ ଯାହା ବି ହଉ, ଆଉ ଯଦି କିଏ ଗୋଟେ ଜିନିଷ ପ୍ୟାରେ ବନେଇକି ଦେଇଛି, ସେଇଟା ତୁମେ ବିଲକୁଲ ବି ଫିଙ୍ଗି ବି ପାରିବନି, ଆଉ ତାକୁ କିଛି ବି କରିବା ମାନେ ଭଲ ଲାଗେନି। ସେଥିପାଇଁ ପିଇ ନେବି ଚାଟାକୁ ମୁଁ। ଆଉ ତାପରେ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟିକୁ। ସୁନ୍ଦର ଦିନରେ ସୁନ୍ଦର ମଣିଷକୁ ନ ଦେଖି କେମିତି ଦିନ ମୁଁ ଆରମ୍ଭ କରିବି? ଆଉ ଦୁନିଆର ସୁନ୍ଦର ବୋଲି ମୋ ପାଖରେ ଆଉ କିଛି ନାହିଁ। ମାନେ ସୁନ୍ଦର କହିବାକୁ ଗଲେ ଦୁନିଆର ସିରିଫ ମୋ ଝିଅ, ଯିଏ ଏକଦମ ଅଚିନ୍ତା ନିଦରେ ଦେଖ ଶୋଇଛି, ଏକଦମ ଅଚିନ୍ତା ନିଦରେ ଦେଖୁଛନ୍ତି। ସେଇଥିପାଇଁ ମୁଁ ଏ ରୁମ୍ ଭିତରେ ଗୋଟେ ବନ୍ଦୀ ଭଳିଆ ରହିଛି, କାରଣ ମୁଁ ପଳେଇଲେ ସେ ଉଠି ପଡ଼ିବ। ସବୁ ଭିଡ଼ିଓରେ ମୁଁ କହିଛି, ମୁଁ ପଳେଇବି ମାନେ ସେ ଉଠି ପଡ଼ିବ। ସେଥିପାଇଁ ସମୟ ହେଇଗଲାଣି ପୁରା 8:40। ଆଉ ଅଧା, ଆଉ 10-15 ମିନିଟ୍ ପରେ ମୁଁ ପଳେଇବି, କାରଣ ସେ 9ଟା ବେଳେ ଉଠିଲେ ବି କିଛି ନାହିଁ, ନିଦଟା ତାର କମ୍ପ୍ଲିଟ୍ ହେଇଯାଏ। ମୁଁ ଚାହେଁ ଯେ ସକାଳୁ ନ ଉଠୁ, କାରଣ ସକାଳୁ ଉଠିକି ବସେ ସେ ସାରା ଦିନ ଯେହେତୁ ସେ ବସେ, ମୋ ଭାବେ ଦିନରେ କିଛି ସମୟ ପଳେଇ ଯାଉ, 9ଟା 10ଟା ବାଜିଯାଉ, ସେ ଉଠିବ, ତାପରେ ତାର କାମ ଗୁଡ଼ା କରିବି, ତ ଦିନଟା କମ୍ ସେ କମ୍ ଟିକେ କମ୍ ହେଇଯିବ। କାରଣ ସେ ପୁରା ଏଇ ଯେ ଉଠିବ ପୁରା ରାତି 10ଟା, 10ଟା କ'ଣ, ମୁଁ ଖାଇକି ଆସିଲା ବେଳକୁ 10:30, 11ଟା ପର୍ଯ୍ୟନ୍ତ ସେ ବସିଥାଏ। ଯେପର୍ଯ୍ୟନ୍ତ ମୁଁ ଖାଇକି ନ ଆସିବି, ଯେପର୍ଯ୍ୟନ୍ତ ମୁଁ ବିଛଣା ତାକୁ ଧରିକି ନ ଶୋଇବି, ସେପର୍ଯ୍ୟନ୍ତ ସେ ଶୋଇବନି। ସେଥିପାଇଁ ମୁଁ ଚେଷ୍ଟା କରେ କି ଦିନରେ ଏପଟୁ ତାର କିଛି ସମୟ ଭଲରେ ବିତୁ, କାରଣ ସେ ଦିନ ସାରା ଯେହେତୁ ବସେ। ତ ସେ ଶୋଇଛି ବର୍ତ୍ତମାନ, ଦେଖୁଛନ୍ତି। ଆଉ 10-15 ମିନିଟ୍ ପରେ ମୁଁ ଏ ଘରୁ ପଳେଇଲେ ସେ ଉଠି ପଡ଼ିବ, ପୁଣି ଆସିବି, ତାର କାମ ଗୁଡ଼ା କରିବି, ଆଉ ତାର ମୁଁ ଚାଟା ପିଇ ଦେଉଛି। ତ ଯେହେତୁ ଆଜି ସଣ୍ଡେ, ତ ସମସ୍ତେ କିଛି ନା କିଛି ସ୍ପେଶାଲ୍ ଖାଆନ୍ତି ସଣ୍ଡେର। ଆଉ ମୁଁ ବି ସବୁବେଳେ ଚେଷ୍ଟା କରେ ମୋ ଝିଅ ପାଇଁ, ସବୁଦିନ ଚେଷ୍ଟା କରେ, କିନ୍ତୁ ସଣ୍ଡେରେ ମୋତେ ଲାଗେ ତାକୁ କିଛି ଭଲ ଖୁଆଇବା ଦରକାର, ଆଉ ଟିକେ କିଛି ଏକ୍ସଟ୍ରା। ତ ଏମିତି ତ ବ୍ରେକଫାଷ୍ଟ ତାର ଆଉ କିଛି ମୋ ପାଖରେ ଆଉ ନାହିଁ, ମାନେ ମୋ ନଜରରେ ଯାହା ବି ଅଛି ମୁଁ ସବୁ ତା ପାଇଁ ବନାଏ। ଆଜି ଭାବୁଛି ସେଇ କ'ଣ ତାର ଆଟା ନୁଡ଼ଲ୍ସଟା ଅଛି, ସେଇଟା ବି ଦିନ ଦେଇଦେବା ଆଜି। ସବୁ ପରିବା ଅଛି, ପକେଇକି ସେଇଟା କରିବି ବୋଲି ଭାବିଛି। ଏପର୍ଯ୍ୟନ୍ତ କିଚେନ୍କୁ ଯାଇନି, ଆଉ ଚାହାଟା ପିଇ ନେଉଛି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୁନଗୁନକୁ ବହୁତ ସାରା ଆଶୀର୍ବାଦ ଦେବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଆସିଛି ଆମ କିଚେନ୍ ଆଡ଼େ। ଆଉ ଆମର ଆଜି ଯେହେତୁ ସଣ୍ଡେ, ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର। ତ କିଚେନ୍ ଆଜି ଯେହେତୁ ସଣ୍ଡେ, ଛୁଆମାନେ ଖାଇବେ ଝାଲମୁଢ଼ି, ତା ପାଇଁ ସବୁ ରେଡ଼ି। ଏଇଠି ପିଆଜ କଟା ହେଇଛି, ଏଇଠି ଦେଖ ଆଳୁ ସିଝା ହେଇଛି, ଏପଟର ମଟର ଭଜା ହେଉଛି। ଆଉ ସଣ୍ଡେରେ ଆଜି ସେମାନେ ଫ୍ରି ଦିନରେ ବସିକି ମୁଢ଼ିଟାକୁ ଆରାମସେ ଚୋବାନ୍ତି, ସେଥିପାଇଁ ତାଙ୍କୁ ଦିଆଯାଏ ଝାଲମୁଢ଼ି। ଆଉ ଗୁନୁ ମାମା ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ସେଥିପାଇଁ ମୁଁ ଟିକେ କିଚେନକୁ ପଳେଇ ଆସିଲି, ଉଠୁ ସେ। ଆଉ ଏଇଠି ଆମର କେତେ କୋଳି ରଖା ହେଇଛି। ଏଇଟା ସଞ୍ଜୁ ଦେର କୋଳି, ଏଇଟା ସଞ୍ଜୁ ଦେର କୋଳି। ହେ ସନ୍ଦେଇ, ତ ଏଇ ସଞ୍ଜୁ ଦେଇ ଆମର ଗୋଟେ ଯେତିକି ମିଠା ଖାଏ ସେତିକି ଖଟା ଖାଏ। ଦେଖ କେତିକି କୋଳି ତା ସବୁ। ଯେତିକି ମିଠା ତା ସେତିକି ଖଟା। ସତ କଥା। ଏ ଟିକେ ଭିଡ଼ିଓ ଦେଖିବା। ଇଏ ଦେଖନ୍ତୁ, ଇଏ ହଉଛି ସଞ୍ଜୁ ଦେଇ। ମାନେ ମିଠାଟାକୁ ବି ପ୍ରବଳ ଖାଇପାରେ, ଚିନି ଭାତ ସାଙ୍ଗରେ ବି ଚିନି ଖାଇଦବ, ଏମିତି ବି ସବୁ ଜିନିଷରେ ଟିକେ ଚିନି ନେଇଥାଏ ସେ, ଭାତ ହଉ, ରୁଟି ହଉ, ପିଠା ହଉ, ଯାହା ହଉ। ଆଉ ମୁଁ ଗୋଟେ ମଣିଷ ବିନା ଚିନି ଖାଇକି ବି ମୋ ପେଟରେ ସବୁବେଳେ କୁର୍ମି। ସତ କଥା ସନ୍ଦେଇ, ଏପର୍ଯ୍ୟନ୍ତ ମୋ ପେଟରେ କୁର୍ମି ହଉଛି ଜାଣିଛୁ ନା?
ସେଟା ଗୋଟେ ଇନଫେକ୍ସନ ହୁଏ।
ମୁଁ ତ ମାନେ ବର୍ଷ ସାରା ବି ମୁଁ କିଲେ ଚିନି ଖାଏ ନା।
ସେଟା କଣ ଖାଇଲେ କମେ? ସେଟା ଗୋଟେ ଛୋଟ ପିଲ୍, ଗୋଟେ ଟ୍ୟାବଲେଟ ଗୋଟେ ଖାଇଲେ କୁର୍ମି ଛାଡ଼ିଯାଏ।
ଆମ ସବୁବେଳେ ମୋ ପେଟରେ କୁର୍ମି, ଏବେ ପର୍ଯ୍ୟନ୍ତ ବୁଢୀ ହେଲିଣି ଆସିକି କୁର୍ମି ହଉଛି ମୋ ପେଟରେ। ଆଜ୍ଞା, ମତେ ଦିନରେ କହିଲେ କିଲେ ଚିନି ସନ୍ଦେଇ ଖାଇଦବ। ଛୁଆଙ୍କର କୁର୍ମି ହୁଏ, ବୁଢୀଙ୍କର କୋଉଠି କୁର୍ମି ହୁଏ ପେଟରେ କୁହ ତ? ତ ଏଇ ତ ଆମର ଚାଲିଛି ସକାଳର ବର୍ତ୍ତମାନ ନାସ୍ତା ଏଇ ଝାଲମୁଢ଼ି ପାଇଁ। ଆଉ ମୁଁ ବନେଇବି ୟା ପରେ ଗୁନୁ ମାମା ପାଇଁ। ଗୁନୁ ମାମା ଆମର ଉଠିନି। ଆଉ ଇଏ ଆମ ସଞ୍ଜୁ ଦେଇ। ଆପଣମାନେ ପ୍ରାୟ ଭିଡ଼ିଓରେ ବୋଧେ ସଞ୍ଜୁ ଦେଇ, ସଞ୍ଜୁ ଦେଇ, ସଞ୍ଜୁ ଦେଇ କିଏ? ଇଏ ହେଉଛନ୍ତି ସଞ୍ଜୁ ଦେଇ। ସଞ୍ଜୁ ଦେଇ ମାନେ ମୋର ମାଉସୀର ଝିଅ ଆଉ ବଡ଼ ଭଉଣୀ। ଦିଦି ଗଲା ପରେ ଇଏ ତା କାର୍ଯ୍ୟଟା ବହନ କରୁଛି, ସବୁବେଳେ ମୋର ସବୁ କଥା ବୁଝେ। ଇଏ ଦେଖନ୍ତୁ, ଭଗବାନ କାହାକୁ ନା କାହାକୁ ଗୋଟେ ସବୁବେଳେ ମୋ ପଛପଟେ ଯୋଡ଼ିକି ରଖିଥାନ୍ତି, ସତ କଥା ଏଇଟା। କିନ୍ତୁ ସମସ୍ତେ କହୁଥିଲେ ମିଲିନିକି ଗଲା ପରେ ଗରିମାକୁ ନା ଗୁନୁକୁ ଶିବାନୀ କେମିତି ରଖିବ, କେମିତି ସମ୍ଭାଳିବ? ପୁଣି ଭଗବାନ ଏମିତି ଶକ୍ତି ଦେଲେ, କିଛି ଦିନ ମୁଁ ସମ୍ଭାଳିଲି। ପୁଣି ଯାହା ବି ହେଲେ ସୁମିତ୍ରା କିଛି ନା କିଛି ତା ବିଷୟରେ ଜାଣିଗଲାଣି ନା। ଭଗବାନ ମାନେ ଗୋଟେ ରାସ୍ତା ବନ୍ଦ କଲେ ଗୋଟେ ରାସ୍ତା ସବୁବେଳେ ଖୋଲି ଦିଅନ୍ତି, ଏଇଟା ସତ କଥା। ଆଉ ଏ ବାବା, ଆମ ସୁମିତ୍ରା ଦେବୀଙ୍କୁ ବହୁତ ତାରିଫ ତାରିଫ ହେଇଗଲା। ତ ଚାଲ, ଆଶା କରୁଛି ଦିନଟା ଆମର ଭଲ ଯିବ। ଆପଣମାନେ ବି ଭଲ ରୁହନ୍ତୁ। ପୁଣି ରୁହନ୍ତୁ ଆମ ବ୍ଲଗରେ, ଦେଖିପାରିବେ ଆମ ଘରେ କ'ଣ କ'ଣ ହେଉଛି। ସାରାଦିନ ବହୁତ କାମ ଆମର। ସଣ୍ଡେ ଦିନ ପୁରା 4ଟା ବାଜିଯାଏ, କିନ୍ତୁ ଖିଆ ପିଆର କିଛି ଠିକଣା ନଥାଏ ହେଲା। ଆଉ ବର୍ତ୍ତମାନ ଖାଲି ସକାଳର ନାସ୍ତା ଚାଲିଛି, ପୁଣି ଆଗକୁ ଆଗକୁ କ'ଣ ହେବ, ରୁହନ୍ତୁ ଆମ ବ୍ଲଗରେ। କ'ଣ ଆମ ଦେବୀଜୀ ଏକଦମ ଫୋନରେ ବ୍ୟସ୍ତ ଅଛନ୍ତି ଏପଟରେ। ଫୋନଟା
ଖାଉଛି ଔଷଧ ଏଟା ଔଷଧ।
ଇଏ ଗୋଟେ ଡାଇବେଟିସ୍ ପେସେଣ୍ଟ, ସୁଗାର ପେସେଣ୍ଟ। ଇଏ ତାର ବିନା ଚିନିର ତାର ସୁଗାର ହେଇଯାଇଛି।
ଔଷଧ ଚାଲିଛି, ଏଟା କବିରାଜ ଔଷଧ।
ଏଟା କବିରାଜ ଔଷଧ, ତାର କ'ଣ ଜଡ଼ିବୁଟି ଖାଉଛି। ଏଇ ଲୋକକୁ ଦେଖିକି କିଏ କହିପାରିବେ ଏଇଟା ଗୋଟେ ସୁଗାର ପେସେଣ୍ଟ? ଭାତ ଖାଇବନି, ରୁଟି ଖାଏ ନା, ଆଳୁ ଖାଏ ନା, କିଛି ବି ଖାଏ ନା, ଖାଲି ସୁଖା।
କୁହନ୍ତ ନାଇଁ, ଡକ୍ଟର ବି ତ ନାଇଁ କୁହନ୍ ସୁଗାର ପେସେଣ୍ଟ ବୋଲି।
କିନ୍ତୁ ତାକୁ ସୁଗାର। ଆମକୁ ଦେଖ, ହେଲ୍ଦି ଲୋକ, କିଛି ନାହିଁ। ଏଇ ତ ଦେଖ, ଉଠିଗଲା ସାଙ୍ଗେ ସାଙ୍ଗେ। ମୁଁ କହିଲି ନା 10 ମିନିଟ୍ ଭିତରେ। ହଲୋ, ହାଏ, ହଁ, ହାଏ କହିଦିଅ। ବୋଲୋ, ଜୟ ଜଗନ୍ନାଥ। ହଁ, ଆଖିରେ ଲାଗିଛି ମେଣ୍ଡିଆ। ଉଠିଗଲା। ମୁଁ କହିଲି ହେଠୁ କିଚେନରୁ ଆସୁ ଆସୁ ସେ ଉଠିକି ବସି ଯାଇଥିଲା ହେଲା। ଆଉ ଫ୍ୟାସନଟା ଟିକେ ଆଜିକାଲି ବେଶୀ ହେଇଗଲାଣି। ଦେଖ, ମୁଣ୍ଡରେ ଗୋଟେ କ୍ଲଚର ଲାଗେଇକି ଶୋଇଥିଲା କାଲି। ଏଇଟା ଗୋଟେ ଉଠିଲା, ଖାଲି ମୋବାଇଲଟା, ଗୋଟେ କଥାବାର୍ତ୍ତା କରିବା କିଛି ନାହିଁ। ସରିଗଲା ନା ଯେ କଥା ଧନ ପାଠେ ବାତ
बंद कर दी तू।
दूंगी ना, बातें करो थोड़ा अच्छा से, सबसे बात करो ना, अच्छी बात है।
वीडियो बनाएंगे, वीडियो।
हाँ, वीडियो। ଏ ଦେଖ ତ ଫ୍ରେଣ୍ଡ, ଦେଖୁଛନ୍ତି କେମିତି ସକାଳୁ ଉଠିକି ମାନେ ମୋବାଇଲଟା ଛଡ଼ା ଆଉ କିଛି ଦରକାର ନାହିଁ ତାର। ଗୋଟେ ବଡ଼ ଗୋଟେ ନିଶା ତାର ସେଇଟା ଗୋଟେ। ହଁ ନା, ଆଚ୍ଛା, ଅଛି ଅଛି ବଚ୍ଚା, ଅଛି ବାତ କଲ। ଏଇଟା ମୋବାଇଲଟା ଥୁଆ ହେଇଛି, ଦେଖୁଛ କେମିତି ହଉଛି ସେଥିପାଇଁ। ତ ଫ୍ରେଣ୍ଡସ୍, ଏଇ ଯେ ଉଠିଲା, ତାର ଏଇ ବିଛଣା ଉଠା ହବ ଆଗେ, ତାର ଏଇ ଯୋଉ ମୁଣ୍ଡଟା କୁଣ୍ଡା ହବ, ବେଣୀଟା ପୁରା ଇଏ ହେଇଯାଇଛି ରାତିର। ତାର ଏଇନା ବେଣୀ ହବ, ତାପରେ ବ୍ରଶ କରିବ, ବହୁତ କାମ ନା ନା ନା। କିନ୍ତୁ ସେ ଚିଡ଼ଚିଡ଼ ଟିକେ କରେ ନା, ତା ମୋବାଇଲ ନଦେଲେ ତା ମୁଣ୍ଡଟା ଟିକେ ଖରାପ ହେଇଯାଏ ସାଙ୍ଗେ ସାଙ୍ଗେ। ମୋବାଇଲ ଦେଇଯାଉ। ତ ଫ୍ରେଣ୍ଡସ୍, ରୁହନ୍ତୁ, ଏବେ ଗୁନୁ ମାମାର କାମ ଗୁଡ଼ାକ ସାରିକି ସେ ସୁନ୍ଦରୀ ହେଇକି ପୁଣି ଆପଣମାନଙ୍କ ପାଖକୁ ଆସିବ। ତ ମୁଁ ଯାଉଛି ଏବେ କିଚେନକୁ, ତା ଲାଗି ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଦେଖୁଛୁ କେମିତି କାନ୍ଦୁଛି, ତା ମୋବାଇଲ ଟିକେ କମ୍ କରିଦେଇ ଆସିଛି ତ ସେଥିପାଇଁ କେମିତି କାନ୍ଦୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାମାଙ୍କର ହେଇଯାଇଛି ରେଡ଼ି, ତାର ମ୍ୟାଗିଟା ମୁଁ ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କାହାର କାହାର ଲୋଭ ହଉଛି କୁହନ୍ତୁ। ଏଇଟା ହଉଛି କୋଳି ଆଚାର ସଞ୍ଜୁ ଦେଇର। ଏଇଟା ଆଜି ସେ ମସଲା ଗୋଳେଇଛି। ଏରିଆରେ ଯେତିକି କୋଳି ଆଉ ସଞ୍ଜୁ ଦେଇ କୋଉଠି ରଖିନି, ସବୁ ନେଇକି ପଳେଇ ଆସିଛି। ଏ ଦେଖନ୍ତୁ କି ବାସ୍ନା ଆସୁଛି, ଲଙ୍କା ଜିରା ଗୁଣ୍ଡ ଗୋଳେଇ ଦେଇଛି, କି ବାସ୍ନା ବାବା ବାବା। କାହାକୁ କାହାକୁ କୋଳି ଆଚାର ପସନ୍ଦ କମେଣ୍ଟ କରିବ। ବାବା, ମୁଁ ବିଲକୁଲ ଖାଏ ନା, है ना?
କମା ଦିଆ।
କ୍ୟୁ କମା ଦିଆ? ଏତେ ଜୋର ଗୋଟେ ସାଉଣ୍ଡ ଦେଇଛି ନା, ମୁଣ୍ଡ ଖରାପ ହେଇଯାଉଛି ସକାଳୁ ସକାଳୁ ଗୋଟେ ଡିଜେ। ମତେ ବହୁତ ଡର କୋଳିଟାକୁ, କୋଳି ଖାଇଲା ମାତ୍ରେ ମୁଁ ଛିଙ୍କି ଛିଙ୍କି ମରିଯାଏ, କିନ୍ତୁ ଲୋଭ ହୁଏ। ମତେ ପାଠ ପଡ଼ିବ ମାଲୋ। ଏବେ ଏବେ ଲଙ୍କା ଜିରା ଗୁଣ୍ଡ ଖଟା ଲାଗୁଛି ଯେ ସନ୍ଧ୍ୟାର ସେ ମିଠା ଲାଗୁଛି କଣ?
ଟିକେ ଗୁଡ ଟିକେ ଦେଇଦେଲେ ଅଛି ଏଇଟା ତ ଭଲ।
ହୁଁ, ଗୋଟିଏ ଦେଇଦେଲେ ହୁଅନ୍ତା। ବହୁତ ଖଟା ମାଲୋ, ବହୁତ ଖଟା, ବହୁତ ଖଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ପାଟି କରୁଛି ସେ ଗୁନୁ। ତା ମୋବାଇଲ ଟିକେ କମ୍ କରିଦେଇଛି, ପୁରା ଗୋଟେ ଫୁଲ୍ ସାଉଣ୍ଡ ଦେଇଦଉଛି, ଏକଦମ ମୁଣ୍ଡ ଖରାପ। ଚାଲ ବ୍ରଶ କରିବା, ବ୍ରଶ କରି ପୁଣି ଖୁଆଇବା, ପୁଣି କଥା ହେବା। ଆଜି ତ ସଣ୍ଡେ, ବହୁତ କାମ, ବହୁତ କାମ ଆମ ଘରେ। କି ମୁହଁ ସେଇଟା କରୁଛୁ? ଆ ସବୁଦିନ ବ୍ରଶ କଲା ବେଳେ ମୁଣ୍ଡଟାକୁ ପୁରା ଖରାପ କରିଦଉଛି। ଏ ଦେଖ ଦେଖ, ଗୁନୁ ମାମା କେମିତି ବ୍ରଶ କରୁଛି। ସୁନା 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 ସୁନା। ହଁ, ମୋ ସୁନା, ମୋ ଧନ, ବୋଲ, ମୋ ଜୀବନ ତୋ ପାଇଁ ଚାଲୁଛି ମୋ ସ୍ପନ୍ଦନ। ବହୁ ଚଣ୍ଡୀ, ବହୁ ଚଣ୍ଡୀ, ଏକୁ କେହି ଜାଣିନାହାନ୍ତି। ଚଣ୍ଡୀଙ୍କର ହଉଛି ଇଏ ଗୁରୁ। ଓଲୋ, ହଁ, ଯିବା ଯିବା। ଏଇ ଦେଖ, ଡାନ୍ସ ଦେଖ, ବାଜିଲାଣି ସେପଟର ଗୀତ, ଏଥର ଯିବେ। ଦେଖୁଛ, ମୋର ପେଷ୍ଟଟା ରଖିକି କେମିତି କାନ୍ଦୁଛି, ଧୋଇତେ ଦଉନି। ବାପରେ ବାପରେ କଲେ କଣ ହବ? ତାକୁ କ୍ଲିନ୍ କ୍ଲିନ୍ କରିଦେ। ଏଇଟା ଏଇଠି ରଖ, ଏଇଟା ରଖ, ଇଧର ରଖ, ଇଧର ରଖ, ପକଡ଼। ଆଉ ଚେକା ମାରିକି ବସିଗଲା। ଆରେ ଥୁ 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 କରିଦେ, ଏମିତି ଥୁ କରିଦେ। ଦେଖ, ଏଇ ଦେଖ, ବେଳେ ବେଳେ ଗୋଡ଼ଟା ବି ଆଗକୁ କରେ ନା ବାଲ୍ଟିଟା ରଖିବା ପାଇଁ। ଦେଖୁଛ କେମିତି କରିବୁ କଣ? ଅ ଯିବା ନା। ଭାରି କଷ୍ଟ ତାକୁ ବ୍ରଶ କରିବାଟା, ହେଲା। ତାହେଲେ ଏଥର ଖାଇବା ପାଣି ନାକ ଯୋଉ ନାଗିନ ଯେମିତି ବିନ୍ ବାଜିନା ଯେମିତି ହୁଅନ୍ତି ନା, କୋଉଠି ଥିବେ ପଳେଇ ଆସିବେ। ସେ କୋଉଠି ଗୀତ ବାଜିନା ସେ ଆଉ ରହିପାରେ ନା, ହେଲା। କୋଉଠି ଯଦି ଗୀତ ଫୀତ ଟିକେ କାନକୁ ଶୁଭିଲା, ସେ ଯେମିତି ନାଗିନି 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 ଚିଡ଼ି ଯାଉଛି କହିଲା। ନାଗିନି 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 ଟିକେ ଏଥର ଗାଇଦଉଛି। ଏ ଦେଖନ୍ତୁ, ଆସିଗଲା ଗୁନୁ ମାମାର ଆଟା ମ୍ୟାଗି ନୁଡଲ୍ସ। ସିଏ ଚଲାଏ ଚଲାଏ ଯେ ମୋବାଇଲଟା। ହଉ, ଚଲା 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 ଚଲା, ବଜା ବଜା, ତୁ ବଜା। ଯୋଉଠି ନାଇଁ କାହାର ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦଉଛି, କାହାକୁ ଲାଇକ୍ କରୁଛି, କାହାକୁ ଡିସଲାଇକ୍ କରୁଛି। ଦେଖ, ଚଲେଇଦେଲା, ଦେଖିଲ? ଯୋଉଠି ଆଙ୍ଗୁଳିଟା ବାଜେ, ତୁ କିଛି କରିପାରିବୁନି। ଦେଖୁଛ, କେତେ ଲୋକଙ୍କ ଚ୍ୟାନେଲ ସେ ସବସ୍କ୍ରାଇବ କରିଛି, ତ ଠିକଣା ନାହିଁ। ଠିକ ଠିକ ଏଇଭଳିଆ କରିକି ଆଙ୍ଗୁଳିଟା ଯୋଉଠି ନା ସେଠି ଲାଗେ। କେତେ ଲୋକଙ୍କୁ ସବସ୍କ୍ରାଇବ କରୁଛି, କେତେ ଲୋକଙ୍କୁ ଅନସବସ୍କ୍ରାଇବ କରୁଛି, ଠିକଣା ନାହିଁ। ହଉ, ଠିକ ଅଛି, ଯାହା କରୁଛୁ କର। ଦେଖିଲେ ତ, ତାର ଏଇଭଳିଆ ତାର। ଆଉ ଜଣେ ମୋତେ ମେସେଜ କରିଥିଲେ, ଦିଦି, ଆପଣ ଗୁନୁ ମାମାକୁ କେମିତି ମ୍ୟାନେଜ କରନ୍ତି? ଏଇଭଳିଆ ମ୍ୟାନେଜ କରୁছে, ଦେଖୁଛ? ଏଇଭଳିଆ ମାନେ ପେସେନ୍ସ ବହୁତ ଦରକାର ଏଥିପାଇଁ। ଚିଡ଼ଚିଡ଼ ନାହିଁ, ଚିଡ଼ଚିଡ଼। ଯେତିକି ତାର ଖାଇଲା ଖାଇଲା, ତାକୁ ତ କିଛି କଥା ଜବରଦସ୍ତି କରିପାରିବନି। ଆଉ ଏଇ ଯୋଉ ଦେଖ ପଡ଼ିଛି, ଏଗୁଡ଼ା ସବୁ ସଫା କରିକି କଥା କଥା ହସିଦେଲା ତ। ବାବା, ଏଥର ଖୁସି ହେଇଗଲା। ବାବା ବାବା, ବହୁତ ଚାଲାକ ନା ଧନ, ତୁ ବହୁତ ଚାଲାକ ନା? ତ ତାକୁ ନେଇଯାଉଛି ଏଥର ମୁଁ ବାହାରକୁ ଛାଡ଼ିବି। ଏଗୁଡ଼ା ସବୁ ପରିଷ୍କାର କରିଦେଉଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାକୁ ଗାଧେଇ ଦେବା। ମୁଁ ବି ଗାଧେଇବି, ମୁଣ୍ଡ ବି ସଫା କରିବି। ଆଜି ସଣ୍ଡେ, ବହୁତ କାମ ଅଛି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଆଉ ଚଣ୍ଡୀର ମୁଡ଼ଟା କେତେବେଳେ ଠିକ୍ ହେଉଛି, ଗାଧେଇ ପାଧେଇ ସାରିଲେ ଯଦି କଥାବାର୍ତ୍ତା କରିବ ଲୋକଙ୍କ ସାଙ୍ଗରେ। ଖାଲି ତାକୁ ବାହାରୁ ଛାଡ଼ିଦେ, ଖୁସି ହେଇଯିବ, ଦେଖିବେ ନା। ନା, ହସଦେ ଟିକେ, ହସିଦେ। ବାପରେ, ଲୋ, ଗୋଟେ ମାଛି ବସିଲା କଣ? ଆଉ ଟିକେ ହସିଦିଅ। ଲୋ, ଗାଲଟା ପୁରା ଚମକୁଛି ଲୋ ବାବା। बाबा, आपका खूबसूरत का राज क्या है? ବୋଲୋ ବୋଲୋ, ଏତେ ଦିମାଗ ଚଲା। ଏଇଭଳିଆ କଲେ ମତେ ସାଙ୍ଗ ସାଙ୍ଗ ନେଇଯିବ ବୋଉ। आपका खूबसूरती का राज क्या है? ବାବା ବାବା, ଗାଲଟା ତ ପୁରା ଚିକ୍ ଚିକ୍। ହଁ, ବହୁତ ଚାଲାକ। ବୁଝିଲି ବୁଝିଲି ବୁଝିଲି, ଆଉ ପଟାନା ହେଲା, ସମସ୍ତେ ଜାଣିସାରିଲେଣି। ଫ୍ରେଣ୍ଡସ୍, ସମୟ ଏତେ ହେଇଗଲାଣି ଯେଉଁଟା ମୁଁ ଆଉ ମାନେ କହିପାରିବିନି। ଆଉ ମାନେ ସଣ୍ଡେ ମାନେ ଆଉ ମାନେ କେତେବେଳେ ସମୟଟା ମାନେ ସକାଳ କେତେବେଳେ ହୁଏ ଆଉ ସନ୍ଧ୍ୟା କେତେବେଳେ ବୁଝାଯାଏ ନା। ଆଉ ମୁଁ ମାନେ ଜଷ୍ଟ ଗାଧେଇକି ଆସିଛି। ତ ଚାଲନ୍ତୁ, ମୁଁ ଗୁନୁ ମାମାକୁ ଆଗେ ଖୁଆଇ ଦେଉଛି, କାରଣ ଟାଇମ୍ ବହୁତ ହେଇଗଲାଣି। ତ ବହୁତ କାମ ଥିଲା ଆଜି, ସଫା ସଫି, ଝାଡ଼ୁ ପୋଛା, ବହୁତ କାମ ଥିଲା, ଯାହାଫଳରେ କି ହେଇଗଲାଣି ଲେଟ୍। ତ ଚାଲନ୍ତୁ, ଫଟାଫଟ କିଚେନକୁ ଯିବା ଆଉ ଗୁନୁ ମାମା ପାଇଁ କ'ଣ ବନା ହେଇଛି ଦେଖିବା, ଆଉ ତାକୁ ଖୁଆଇ ଦେଇକି ମୁଁ ଆସିବି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ତ ଚାଲନ୍ତୁ ଦେଖିବା ଗୁନୁ ମାମାର ପ୍ଲେଟ୍। ଚାଲ ବାବା, ସେଠି ବାଜିଲା ମ୍ୟୁଜିକ୍, ନାଗିନ ନାଗିନ। ଏଇ ଦେଖ ନାଗିନ। ହଁ, ବାସ୍ ବାସ୍, ଆଉ ଖାଇବ କ'ଣ? ନାଗିନ ନାଗିନ ଶୁରୁ ହେଇଗଲା। ଏଇ ଦେଖ ନା, ଆଉ ସରିଲା। ସକାଳେ ଏଇଭଳିଆ କରି ଖାଇବ। ରୁହ, ଦରବାଜାଟା ବନ୍ଦ କର। ସେ ଶୁଣି ରହିଲା, ଯିବ, ଖାଇବନି। ଦ୍ୱାର ବନ୍ଦ କର। ସେ ଗୀତ ବାଜିଲାଣି, ସେ ଆଉ କ'ଣ। ଦେଖିଲା ଫ୍ରେଣ୍ଡସ୍, ଏଇଭଳିଆ କଥା। ସକାଳେ ସେମିତି ଗୀତ ବାଜିଲା, ଖାଇଲାନି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଗୁନୁ ମାମା ଲାଗି ସ୍ପେଶାଲ ଥାଳି। ଏଇଟା ମଟର ପନିର ଆଉ ଡାଲି। ଏଇଟା ଦେଖନ୍ତୁ, ଆଜି ଗୁନୁ ମାମାଙ୍କର ଆଜି ହେଉଛି ସଣ୍ଡେ ସ୍ପେଶାଲ, ହେଲା। ଆଜି ସଣ୍ଡେ ସ୍ପେଶାଲ। ସଣ୍ଡେରେ ସମସ୍ତେ ଯେହେତୁ ଭଲ ଭଲ ଖାଆନ୍ତି, ଆଉ ମାମା ବି ଟିକେ ଖାଇବ। ଆଉ ମାମା ତ ଆମର ପିଓର ଭେଜିଟେରିଆନ। ବାବା, ତ ଗୁନୁ ମାମା ତ ଆମର ପିଓର ଭେଜିଟେରିଆନ, ସେଥିପାଇଁ ପନିର ଖାଇ। ବାବା, କଥା କହିବାକୁ ଦଉନି ବାବା। ପୁଣି କଣ ପଟେଇଲା ତ? କଣ କି ଫୁଲା ଲୋ, କି ଫୁଲା ତ ବୋଉଲ ମତେ। ତ ଗୁନୁ ମାମା ଆମର ସମସ୍ତେ ଜାଣିଛନ୍ତି ପିଓର ଭେଜିଟେରିଆନ, ସେଥିପାଇଁ ତା ଲାଗି ହେଇଛି ପନିର। ଦେଖ କେମିତି ଫୁଲୁଛି। ଏଇଟା ପନିର ପ୍ଲେଟ, ସ୍ପେଶାଲ ଥାଳି, ସଣ୍ଡେ ସ୍ପେଶାଲ। ଚାଲନ୍ତୁ, ଏଥର ମାମାକୁ ଖୁଆଇବା। ରାଧା କେମିତି ଫୁଲେଇ ହଉଛି। ବୋଉ ଖାଲି ହସିକି ଗଡି ଯାଉଛି। କଣ କି ଖୁସି ଲୋ, ଦେଖ ଲୋ ଟିକେ ତ ଟିକେ। ହ୍ୟାଲୋ ବାବା, ସମସ୍ତେ ଦେଖ ଦେଖ କହିଦେ ତ। ଓ ଦେଖ,
देखो कितना खुश हूँ।
कितना खुश हूँ। बस, किसी का नजर ना लगे, है ना? हाँ।
ମୁଁ ବି ଖୁସି ହଉଛି, ତାପରେ ଏଇ ଯୋଉ ବାଜୁଛି।
ହଁ, ସିଏ ତାର ଖୁସି ହଉଛି କି ସେଠିକି ଯିବ। ହଁ, ହେଲା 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 ହେଲା। नहीं खाएंगे, ଦେଖିଲୁ, କହିଦେଲା नहीं खाएंगे।
नहीं खाएंगे क्या?
ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 4:30। ତ ଗୁନୁ ମାମାଙ୍କୁ ଖୁଏଇଲି, ଖୁଏଇକି ସିଏ ପଳେଇଲା ବର୍ତ୍ତମାନ ବୁଲିବା ପାଇଁ। ଆଉ ମୁଁ ଆସିଲି ଭିତରକୁ, କାରଣ ଆଜି ଏତେ ଲେଟ୍ ହେଇଯାଇଥିଲା କି କ'ଣ କହିବି ଆଉ। ମାନେ ବହୁତ କାମ ରହିଗଲା, ଯେଉଁଫଳରେ କି ଆଜି ସବୁ ଲେଟ୍ ହେଇଯାଇଥିଲା। ଗୁନୁ ଆମର ଖାଇବାଟା ବି ଲେଟ୍ ହେଇଯାଇଥିଲା। ଆଉ ମାନେ ବୁଝାଗଲାନି ସମୟଟା କେତେବେଳେ ପଳେଇଲା। ବୋଲ, ନାକଟା ସରସର କଲାଣି, କାରଣ ଘର ଦ୍ୱାର ଟିକେ ଝାଡ଼ି ଦେଇଛି ଆଜି। ଆଉ ଦେଖିଲେ, ସମୟ ଏମିତିରେ ପଳେଇଲା। ସଣ୍ଡେଟା ମୁଁ ସିନା ସଣ୍ଡେଟାରେ କିଛି ଭଲ ଲାଗେନା ମୋତେ। ସେ ନାଇଁ ଆରମ୍ଭ ହୁଏ କେତେବେଳେ ପଳାଏ ବୁଝାଯାଏ ନା। ଆଉ ବାକି ଦିନ ଠିକ୍ ଥାଏ, କାରଣ ସ୍କୁଲ ଥିଲେ ମୋର ଠିକ୍ ଥାଏ, କାରଣ 2ଟା ଭିତରେ ଛୁଆ ଖାଇବେ, 1:30ରୁ 2ଟା ଭିତରେ ଛୁଆଙ୍କର ଖାଇବା, ଆଉ ମାନେ ଗୋଟେ ରୁଟିନ୍ ଥାଏ। ଆଉ ସଣ୍ଡେ ମାନେ ଆଜି ଛୁଆ ତାଙ୍କର ସକାଳୁ ଆଜି ପୁରା ତାଙ୍କର ବିନା ରୁଟିନ୍ରେ ଘୁରୁଛନ୍ତି। ସକାଳୁ ଖାଇଦେଲେ, ନାଚିଲେ ନାଚିଲେ। ପୁଣି ଦେଖିଲେ ଗୁନୁ ମାମା ଖାଇଲା ବେଳେ ବି କେମିତି ନାଚ ଶିଖୁଥିଲେ ଛୁଆମାନେ, ତ ସିଏ ଆଉ ହାତକୁ ହଲେଇକି ଏପଟ ଆଉ ନ ରୁହେ। ସକାଳେ ସେଇଭଳିଆ ବଦମାସି କରିକି ଖାଇଲାନି। ଥକି ଯାଉଛି ମୁଁ ଆଜି। ଆଉ ମୁଣ୍ଡଟା ବି ସଫା କରିବାର ଥିଲା, ମୁଣ୍ଡଟା ବି ଧୋଇଛି। ମୁଣ୍ଡଟା ବି ଏପର୍ଯ୍ୟନ୍ତ ଓଦା ଅଛି, ଶୁଖିନି। ତ ସଣ୍ଡେରେ ସମସ୍ତେ ଟିକେ ଭଲ ଖାଇବାକୁ ଇଏ କରିବାକୁ ଇଚ୍ଛା କରେ ସମସ୍ତଙ୍କର। ଆଉ ମୋତେ ଲାଗେ, ମୋ ଗୁନୁ ମାମା ତ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଏନି, ସେଥିପାଇଁ ତାକୁ ପନିରଟା ବି ସେମିତି ତାକୁ ବେଶୀ ପସନ୍ଦ ନୁହେଁ। ତଥାପି ମୋତେ ଲାଗେ କି ଅଲଗା କିଛି ଟିକେ ହେବା ଦରକାର ତା ଲାଗି ସଣ୍ଡେ ଦିନ। ସେ ଆଜି ଟିକେ ପନିର କରିଦେଇଥିଲି ତା ପାଇଁ। ଦେଖିଲ ତ, ତାର ଖାଇ ପିଇକି ସେ ପଳେଇଛି ବୁଲିବା ପାଇଁ। ଆଚ୍ଛା, ମାଛି। ତ ଆଉ ଜଣେ ବହୁତ ଲୋକଙ୍କର କମେଣ୍ଟସ୍, ମେସେଜ୍, ଫୋନ୍ ମୋ ପାଖରେ ବହୁତ ଆସିଛି, ଦିଦି ମନ ଦୁଃଖ କରନା କରନା, ବହୁତ କିଛି ଆସେ। କିନ୍ତୁ କେଉଁଠି କେଉଁଠି ସବୁ କଲା ଭିତରେ ମନଟା ଦୁଃଖ ହେଇଯାଏ। ଦୁଃଖ ତ ବହୁତ ହି ଲାଗେ ଜିନିଷଟା, କାରଣ ମୋ ଗୁନୁ ମାମା ଭଳିଆ ଝିଅରେ କଷ୍ଟ ମାନେ ଦେଖିଲେ ଛାତିଟା ମୋର ଫାଟିଯାଏ। କାରଣ ତା ଭଳିଆ ଝିଅ ଗୋଟେ ଖୋଜିଲେ ମିଳିବନି ଦୁନିଆର। ମାନେ ସେ ଏତେ ଭଲ, ଏତେ ଭଲ, ଯାହା ପାଇଁ କି ଶବ୍ଦ ନାହିଁ। ମାନେ ସତ କଥା, ସେ ମୋ ଝିଅ ବୋଲି ମୁଁ କହୁନି। ଆପଣମାନେ ବି ଆସିକି ଯଦି କେତେବେଳେ ବି ଆପଣଙ୍କୁ ଲାଗେ କି ସତରେ ଗୁନୁ ମାମା ସାଙ୍ଗ ଥରେ ଦେଖା କରିବା ଦରକାର, ତା ବିଷୟରେ ଜାଣିବା ଦରକାର, ତ ଆସିକି ଥରେ ନିଶ୍ଚିନ୍ତ ରହିକି ଦେଖନ୍ତୁ। ତା ଭଳିଆ ଝିଅ ମାନେ ଭଗବାନ ସମସ୍ତଙ୍କୁ ଦଉ। ମୁଁ କହୁନି ସେ ଅପା ହେଇଯାଉଛି ବୋଲି, ଏମିତି ନୁହେଁ, କିନ୍ତୁ ତା ଭଳିଆ ଯଦି ଝିଅ ଯାହା ଘରେ ଥିବ ନା, ମାନେ ସେ ମା ବାପା ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ, ସତ କଥା। ସେମାନେ ଏତେ ସୁନ୍ଦର, ତାର ମନ, ତାର ଆତ୍ମା, ମୋତେ ଯେମିତି ସେ ଯେତେବେଳେ ଶୋଇଥିଲା ବେଳେ ନା, ମୁଁ ତାକୁ ଦେଖିକି ବହୁତ କଥା ଭାବେ। ସେଥିପାଇଁ ମାନେ ଏତେ ସରଳ, ଏତେ ନିଷ୍ପାପ, ମାନେ ଦୁନିଆରୁ ଯେମିତି ସେ ବାହାର, ସେ ଭଗବାନ ଯେମିତି ତାକୁ ସ୍ୱତନ୍ତ୍ର ଗୋଟେ ତା ମନକୁ ବନେଇଛନ୍ତି, ମୋତେ ଏମିତି ଲାଗେ। କାରଣ ମୁଁ ଜାଣିନି ସେ ମୋ ଝିଅ ବୋଲିକି କ'ଣ ପାଇଁ, କିନ୍ତୁ ତାକୁ ଯିଏ ବି ଦେଖେ ତାକୁ ଲାଗେ ତା ମୁହଁର ଗୋଟେ ଯେମିତି ମାନେ ଅଲଗା ଯେମିତି ଗୋଟେ କୁହନ୍ତି ନା, ହଁ, କ'ଣ ସେଇଟା କହିବି, ମୋ ପାଇଁ ଭାଷା ନାହିଁ। ସେଥିପାଇଁ ତା ମୁହଁରେ ସବୁବେଳେ ସେମିତି ଗୋଟେ ଥାଏ। କାରଣ ସିଏ ହେଉଛି ମୋର ପିଓର ଭେଜିଟାରିଆନ୍, ପିଓର ସାତ୍ୱିକ, ଯେଉଁଟା କୁହନ୍ତି ନା ସାତ୍ୱିକ ଫୁଡ଼୍, ସବୁବେଳେ ଖାଏ। ଆଗେ ମୁଁ ତା ଖାଇବାରେ ପିଆଜ ରସୁଣଟା ବି ୟୁଜ୍ କରୁନଥିଲି, କିନ୍ତୁ ଯେତେବେଳେ ବାବୁ ହେଇଗଲା ଆଉ ଦୁଇ ଜଣଙ୍କ ମାନେ ମୋ ପାଖରେ ଏମିତି କେହି ନଥିଲେ, ସେଥିପାଇଁ ଟିକେ କ'ଣ ହେଲା, ହଚପଚ ହେଇଗଲି ମୁଁ, ଆଉ ଖାଇବାଟା ଅଲଗା ଅଲଗା ଦୁଇ ଜଣଙ୍କର ବନେଇ ହେଲାନି। ତ ସେଥିପାଇଁ ମଝିରେ ତ ପିଆଜ ରସୁଣ ଦେଇଦେଲି। ନହେଲେ ଗୁନୁ ମାମା ମୋର ଜନ୍ମରୁ ପିଆଜ ରସୁଣଟା ବି ଖାଉନଥିଲା, ଏକଦମ ମାନେ ସାତ୍ୱିକ ଖାଦ୍ୟ ସେ ଖାଇଛି। ଆଉ ତା ମନଟା ବି ସେଥିପାଇଁ ବହୁତ ପବିତ୍ର କେଉଁଠି ନା କେଉଁଠି, ତା ମନ, ତା ଦେହ, ତା ସବୁ। ଆଉ ଯିଏ ବି ତା ପାଖରେ ରହିବ, ସିଏ 8 ଦିନ ଭିତରେ ତାର ମାନେ ତା ପ୍ରେମରେ ସେ ବାନ୍ଧି ହେଇଯିବ। ମାନେ ମୁଁ ଲେଖିଦେମି, ଏମିତି ତମକୁ ଲାଗିବନି ଅପା ହେଇଛି ଛୁଆଟା, କ'ଣ କରୁଥିବ କ'ଣ ନାହିଁ, ତା ସାଙ୍ଗରେ କ'ଣ କଥା ହେବ, କିନ୍ତୁ ସେ କେଉଁଠି ନା କେଉଁଠି ଏମିତି ତା ଭିତରେ ଗୋଟେ ଭଗବାନ ଶକ୍ତି ଦେଇଛନ୍ତି, ସେ କାହା ସମସ୍ତଙ୍କୁ ଟାଣିଦେଏ, ଟାଣି ନେଇଯାଏ ତା ନିଜ ଆଡ଼କୁ। ତ ଫ୍ରେଣ୍ଡସ୍, ଏତିକି ମାନେ ତା ବିଷୟରେ ତ କହିଲେ ସରିବନି। ତ ଆପଣଙ୍କୁ ଯାହାକୁ ବିଶ୍ୱାସ ନ ହେଉଛି, ନିଶ୍ଚିନ୍ତ ଆସିକି ମୋ ଘରେ ରହିପାରନ୍ତି, ମୋ ଗୁନୁ ମାମାଙ୍କୁ ଦେଖା କରିପାରନ୍ତି, ମୋ ଗୁନୁ ମାମା ସାଙ୍ଗରେ ମାନେ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ତ ଆପଣମାନଙ୍କୁ welcome. ତ ଦିନଟି ତ ସରିଗଲାଣି। ତ ଆଶା କରୁଛି ତ ଆପଣମାନେ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଆମ ଗୁନୁ ମାମାକୁ ଦେଉଥିବେ ଆଉ ଏମିତି ମୋତେ ସାହସ ଦେଉଥିବେ। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।